ଥମୁନି ମଣ୍ଡି ଯନ୍ତ୍ରଣା, ପୁଣି ଜାତୀୟ ରାଜପଥ ଅବରୋଧ କଲେ ଚାଷୀ। ଧାନ ଠିକ୍ ସମୟରେ ଉଠୁନଥିବାରୁ ଟୋକନ ଲ୍ୟାପ୍ସ ହେଉଥିବା ଚାଷୀଙ୍କ ଅଭିଯୋଗ। ରାଜଧାନୀ ରାଜରାସ୍ତାରେ ପାଚିକା। ଲୋୟର ପିଏମ୍ଜିରେ ତୋରାଣୀ ପିଇ ଓ ମୁଢ଼ି ଖାଇ ଧାରଣାରେ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସଂଘର ସଦସ୍ୟ। ଦରମା ବୃଦ୍ଧି ଓ ଅବସରକାଳୀନ ବୟସ ସୀମା 62 ବର୍ଷକୁ ବୃଦ୍ଧି ଦାବି। ପଦ ହରାଇଲେ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅଧ୍ୟକ୍ଷା ବାସନ୍ତୀ ସାହୁ। ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ପ୍ରତିଦ୍ୱନ୍ଦ୍ୱୀଙ୍କୁ ବିଜେତା ଘୋଷଣା କରିବାକୁ ନିର୍ଦ୍ଦେଶ। 2022ରେ ହୋଇଥିଲା ବ୍ଲକ ଅଧ୍ୟକ୍ଷ ନିର୍ବାଚନ। ଚାଲିଛି ମ୍ୟାଟ୍ରିକ୍ ଖାତା ଦେଖା। 15,000 ବରିଷ୍ଠ ଶିକ୍ଷକଙ୍କୁ ଦାୟିତ୍ୱ। ଏପ୍ରିଲ 2 ତାରିଖ ଯାଏଁ ଚାଲିବ ମୂଲ୍ୟାୟନ। ମେ ପ୍ରଥମ ସପ୍ତାହରେ ରେଜଲ୍ଟ ପ୍ରକାଶ ପାଇବା ଲକ୍ଷ୍ୟ। ସେୟାର ବଜାରରେ ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ। ଘଣ୍ଟାଏ ଭିତରେ ଧୋଇଗଲା ନିବେଶକଙ୍କ 7.6 ଟ୍ରିଲିୟନ। ଏପଟେ ଜୋରଦାର ହେଉଛି ଇରାନ ଇସ୍ରାଏଲ ଆମେରିକା ଲଢ଼େଇ। ଆସାମ ବିଧାନସଭା ନିର୍ବାଚନ, 88 ଜଣିଆ ପ୍ରାର୍ଥୀ ତାଲିକା ପ୍ରକାଶ କଲା ବିଜେପି। ଜାଲୁକବେରୀ ନିର୍ବାଚନ ମଣ୍ଡଳୀରୁ ଲଢ଼ିବେ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା। ଚାଲିପାରୁନି ବିଧାନସଭା। ଏସ୍ସିବି ଅଗ୍ନିକାଣ୍ଡ ଘଟଣାକୁ ନେଇ ବିରୋଧୀଙ୍କ ହୋହାଲା। ପ୍ରବଳ ହଙ୍ଗାମାରୁ ବାରମ୍ବାର ଗୃହ ମୁଲତବୀ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି ବିରୋଧୀ। ଓଡ଼ିଶାରେ ହୀରା ପଥର ଖଣିର ସନ୍ଧାନ। କାଲମୁଦାଦଠାରେ ହୀରା ପଥର ଖଣିର ସନ୍ଧାନ। ବିଧାନସଭାରେ ଖଣିମନ୍ତ୍ରୀ ରଖିଲେ ଉତ୍ତର। କଟକ ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ ଘଟଣା। ସ୍ପଟରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ତନାଘନା। ଉନ୍ନୟନ କମିଶନରଙ୍କ ନେତୃତ୍ୱରେ ଚାଲିଛି ଯାଞ୍ଚ।